ଆପଣମାନେ? ଆଶା କରୁଛୁ ଆପଣ ଭଲ ଥିବେ, ଆମେ ମାନେ ବି ଭଲ ଅଛୁ। ଏଇଟା ବାହାରିଲୁ ମାର୍କେଟ ବୁଲି କାଜେ। ଶୁନିଛୁ ହେନାକେ ଯାତ୍ରା ବସିଛେ କହିକିନା, ଆଉ ମୀନା ବଜାର ମାନେ ଆଇଛେ, ଲେହେଟି ମାନେ ଆଇଛେ କହୁଥାନ୍ ବେଲେ ଏଇଟା ଯାଉଛୁ। ନା ତ ନି ଯାଉଁ କହୁଥିଲୁ, ଥଣ୍ଡା ଲାଗଲାନ ଯେ ମନ ନି ଲାଗବାର ଏଥର। ଉପର ବେଲା କେନ୍ହି ଦି ମାନେ ସଞ୍ଜ ହେଇଗଲେ କେନ୍ହି ଦିକେ ଯେଇ କାଜେ ଯେନ୍ତା କରି ହେଲେ ଫେରବ ବୋଲେ ଅନ୍ଧାର ହେଇଯିବା, ହେଥିଲାଗି ଯେକ୍ ମନ ନି ଲାଗୁଥାଇ ବୋଲେ ତାପରେ କହିଲେ ଯୋଉ ବୁଲି ଆଏମା, ଛୁଟି ଦିନ ଆଏ ବେଲେ କାମ ଥିଲେ ଆଉ କେନେକେ ଯେଇ ହେତା କହିଲେ ବେଲେ ଏଇଟା ବାହାରଲି। ମୁଇଁ ନା ତ ଶୋଇଥିଲି ଆଉ ତାପରେ ଖେଲୁଥାନ୍ କ୍ରିକେଟ। ଆଉ ସିଲାବାର ଅଛେ ତାଙ୍କର ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟଟା ଢିଲୋ ଢିଲୋ ହଉଛେ କହୁଥାନ୍। ନା ତ ନୂଆଟା ହେ, 30 ଲେଖା ହେଇଛେ ସାଇଜ୍, ଲେକିନ୍ 32 ସାଇଜ୍ ଲେଖେ ହଉଛେ, ମନକେ ଲାଗୁଛେ ଢିଲୋ ଢିଲୋ ଲେ ନେଇକିନା ଯାଉଛୁଁ ହେନେ ସିଲାମୁ। ଆଉ ମୋର୍ ଲାଗି ବି କାଣା କାଣା ଟିକେ ଘିନବାର୍ ଅଛେ, ହେ ଦେଖୁନ୍ ନି ଆନି ଘିନିକିରା ଖାଇ କରି କାଜେ ବୋଲେ ଘିନି ଘୁନା କିନା ଆନମୁ। ତାଙ୍କର ଭାଇ ନି ଯିବାର ଅଛି, ଝୁମାଥି ତ ମାତି ଯାଇଛନ୍। ହେନ୍ତା ଝୁମା ତାହାକେ ଲାଗ୍ସିଲ୍ କେନ୍ହି ଦି ଯେ କାଜେ ନି ଖୋଜନ୍ତ, କୁଡ଼ି ଆସନ୍ତ ବୋଲେ ତାପରେ ଘରେ ଅଛନ୍, ଆମେ ଦୁଇ ଲୋକ ଯାଉଛୁଁ। ରନ୍ଧା ବଢ଼ା ବି ନି କରି, ଜଲ୍ଦି ଆଇଲେ ରନ୍ଧା ବଢ଼ା କରି ହେବା। ଠିକ୍ ଅଛେ, ଆମେ ପହଞ୍ଚସୁଁ, ଆମର ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍। ଆଉ ଇନର୍ ଯିବାର ବାଟ ମାନେ ଦେଖୁନ୍, ପୁରା ଡେଞ୍ଜର ଏ। ପାଇଲୁ ବାଟିଟା, ଜଲ୍ଦି ପହଞ୍ଚମୁ କହିକିରା ଏଇ ବାଟେ ଯାଉଛୁଁ। ସରଲିଛ ପଡ଼ିଛ ହେଲେ ପୁରା ଦାଁତ ଦୁତି ଭାଙ୍ଗି ଯିବା। ଚଲ ଚଲ, ଆଗଦି ଚଲ। ଆଉ ଅନ୍ଧାର ଅନ୍ଧାର ହେଇ ବସଲାନ। ଥଣ୍ଡା ମାସେ ତ ଜଲ୍ଦି ଅନ୍ଧାର ହେସି ନା ତ ଇନେକେ 7 ବଜ ବଜ ଅନ୍ଧାର ଲେଖି ହଉଥିଲା, ବାକି ଏଖନ 5:30 ହେଇଗଲା ହେଇଛେ, ଆଉ ଅନ୍ଧାର ଅନ୍ଧାର ଦିଶି ବସଲାନ। ଏଇଟା ପହଞ୍ଚି ଆଇଲୁନ। ଇ ରେଲ୍ ଲାଇନ୍ ଡେଗଲେ ହେ ଫାଲେ ଏ ଟାଉନଟା। ବଜାର ତ ପୁରା ଘିଡ଼ଘିଡ଼େ ଯାଉଛେ, ସୁନଉଛେ ହଉଛେ ଲେଖେ ଲାଗୁଛେ ଯାତ୍ରା। ଏନ୍ତା हमर ଦି ଥଣ୍ଡା ମାସେ କେବେ ହେସି ଗା ମକର୍ ଯାତ୍ରା? ଜାନୁଆରୀ କି ଫେବୃଆରୀ, ଜାନୁଆରୀ ଆଡ଼େ ହେସି। ହେନ୍ତା ଇନା ଏଖେନ୍ ହେଟା ମକର୍ ଯାତ୍ରା ହଉଛେ ଆଉ ପୂଜା ହଉଛେ କାଁଜେ ବଜା ପୁରା ଦୁଲକେ ଦଉଛନ୍। ମକର୍ ଯାତ୍ରା ଲେଖେ। ଇଦିକେ କେନୁ ଜାନବ କାଁ ଯାତ୍ରା? ହମନେ କାନ ଯେ ନା ଅଛି ଅମକା ଯାତ୍ରା କି ଢିମକା ଯାତ୍ରା, ଇନାକେ କେ କହବା କାଁ ଯାତ୍ରା ହଉଛେ ଏଟା? ଜାଣା ପୂଜା ପାଠ କରସନ୍ ଥିଲେ ତ ଏନ୍ତା ବସସି ଯାତ୍ରା ଆଗରା। କେତେ କଷ୍ଟ ପୁରା ଡେଗବାରଟା। ମୁଇଁ ଡେଗୁଥିଲି ବେଲେ ତିନିଟା ଲେଡ଼ିସ୍ ଆସୁଥାନ୍, ଦେଖିଲେ ହସୁଛନ୍। ଆଉ ପୁରା ଇନୁ ଦେଖୁନ୍, ପୁରା ହେଟା ଚକଚକେଇ ଯାଉଛେ, ପୁରା ସଜେଇ ଦେଇଛନ୍ ବିଲ୍ଡିଂ ମାନକେ ଯେ ଆମର ଦିଆଲି ଲେଖେ ଲାଗିଯାଇସି। ଦିଆଲି ଦି ଆମର ଦି ବିଲ୍ଡିଂ ଘର ମାନ କେନ୍ତା ସଜେଇ ଦେଇଥିସନ୍। ଆଉ ଏଇଟା ପହଞ୍ଚି ଗଲୁ ଦେଖୁନ୍ ଟାଉନ କେ, କେତେ ସୁନ୍ଦର ପୁରା ସଜେଇ ଦେଇଛନ୍ ଆଉ ପୁରା ଭିଡ଼ ଭଡ଼କା ଅଛି। ଆଉ ହେନେକେ ରଥ ଥିକେ ଭଗବାନ ରଖିଛନ୍ ଦେଖୁନ୍। ସବୁଦି ପୁରା ଚକଚକେଇ ଯାଉଛେ ଆଜ୍, ଲାଇଟ୍ ମାନେ ଦେଇ ଦେଇଛନ୍ ଯେ। ଆଉ ଇନୁକେ ଯାତ୍ରାଟା ମାନେ ଦୁକାନ ମାନେ ଲାଗିଛେ ଦେଖୁନ୍। ଏଇଟା ସବୁ ବର୍ଷ ହେସି ଯାତ୍ରା ଏନ୍ତା ଟାଇମ୍ ଥି, ବାକି ଆମେ ଦିନ ତାରିଖ ଜାନି ନି ପାରୁ। ଇନୁକେ ଆମେ ରହସୁଁଟା 2-3 କିଲୋମିଟର ହେଇଯିବା ବେ ଥାପ ନି ପାଉ ଆମେ।
ନା ତ ସବୁ ବର୍ଷ ହେସି। ଏଥର ଲେକିନ୍ ବହୁତ ଭିଡ଼ ଅଛେ। ଗଲା ବର୍ଷ ବି ଦେଖିଥିଲୁ ଯେ ସବୁ ବର୍ଷ ସେମ୍ ଟାଇମ୍ ସେମ୍ ଦିନ ଥି ତ ନି ହୁଏ ନା ଯାତ୍ରା। ରବିବାର କେନ୍ ବେଲେ ରବିବାର ପଡ଼ସି, କେନ୍ ବେଲେ ରବିବାର ନି ପଡ଼େ। ଆଉ ଏଇଟା 22 ତାରିଖ ନୁ ହଉଛେ ପରେ, ଆମେ ତ ନି ଜାଣିଥାଇ। ଆଉ ଏଇଟା 24 ତାରିଖ ଲାଷ୍ଟ ହେ। ଦେଖୁନ୍, ପୁରା ରୋଡ ତରା ଥିକେ ହଉଛେ। ଆଉ ମାଲିଆ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପୁରା ଅଛେ। ଦିଆଲି ବେଲର ଯାତ୍ରା ଥି ମୁଇଁ ଘିନଛେ ଏନ୍ତାଟା ଦୁଇଟା। ଯେଇନା ପଚରେ ଦେଖୁଁ କେତେ ଲେଖା ଅଛି, ନା ତ ଆଉ ଗୁଟେ ଯୁଡ଼େ ଘିନି ପକାବି। ଏଇ ମାଲିକରା ମସ୍ତ ଦିଶୁଛେ। ଏଇଟା ଯେତେ ବି ଅଛେ ହେନୁକେ ସବୁ ଏଇଟା 100 ଟଙ୍କା ଲେଖା ପରେ। ଇ ମାଲି ମାନେ ମସ୍ତ ଦିଶୁଛେ ପୁରା। ପଚରେ ଦେଖବି ତାହାକେ, ହଁ କହିଲେ ନେବି। ଚକଚକେଇ ଯାଉଛେ ପୁରା, ମଙ୍ଗଳସୂତ୍ର ଲେଖେ ଦିଶୁଛେ। ହାଏ, ମୁଇଁ ଆସିଗଲି କ। ଏଇଟା ଆମେ ଯାତ୍ରା ଥି ଭେଟ ହେଇଛୁଁ, ତାମାନେ ଅଲଗା ନେ ତ ରହେସନ୍। ଏକ ହପ୍ତା ବାଦ ଏଇଟା।
ତାର ମା ବୁଆକେ ବାଏ ଆମର ସାଙ୍ଗେ ଯିବାର ଲାଗି।
ପୁରା ଅଲଗା ଦିଶୁଛେ। ଆମର ସଙ୍ଗେ ଯିବା, ତାର ମା ବାପାକେ ଛାଡ଼ି ଦେବା ପରେ।
ବାଏ ବାଏ କରୁଛେ।
ହାଏ ହାଏ ଫ୍ରେଣ୍ଡସ୍ କହିଦେ। ଏଇଥର ପୁରା ଭିଡ଼ ଭଡ଼କା ଅଛେ। ମୁଢ଼ି ମାନେ ଦେଖୁନ୍ କେନ୍ତା ମଢ଼େଇଛନ୍ ଆର୍ ମିକ୍ସଚର। ଏଦିକେ ଏଦି ଲୋକ ମାନେ ମୁଢ଼ି ମିକ୍ସଚର ଧୁମ୍ ଖାଇସନ୍ ପୁରା। ଏନ୍ତା ମେଲା ମାନକେ ବାକି ଜିନିଷ ପଛେ ନେଇଥିବା, ଲେକିନ୍ ମୁଢ଼ି ମିକ୍ସଚର ବହୁତ ପାଇବ। ଖୁରି ଗିନା ମାନେ 100 ଟଙ୍କା ଲେଖା ଯେନ୍ଟା ନେବ। ଆଉ ମନ୍ଦିର କେ ଦେଖୁନ୍, କେତେ ସୁନ୍ଦର ପୁରା ସଜେଇ ଦେଇଛନ୍। ଗନୁ ବେଲେ ଏଇନା ପୂଜା କରୁଛନ୍। ଏଇଟା ସବୁ ନଡ଼ିଆ ମାନେ ଫୁଟକା ମାନେ ଫୁଟେଇଛନ୍। ଆଉ ବଜା ଆଗରା ବି ବାଜୁଥିଲା, ଏଖେନ୍ ବନ୍ଦ ହେଇଗଲାନ ପୁରା। ଆଉ ଇଏ ଆଗ ଦି କେନ୍ଦିକେ ଲେହେଟି ଲାଗିଛେ କୋଧାନ ଯାଇ ଦେଖୁଛୁ, ଦେଖିଲେ ତ ଜାନମୁ ଅଛେ କି ନି ନ ଯେ। ଏଇଟା ତାପରେ ତାଙ୍କର ପ୍ୟାଣ୍ଟ କେ ସିଲେଇ କାଜେ ହେତେ ଯାଇଛନ୍। କେତେ ଜଲ୍ଦି ସିଲେଇ ଦେବା ହେଲେ ଭାଗମୁ ଜଲ୍ଦି ଆମେ ହେଲେ ଘର। ତାଙ୍କର ଭାଇ ଏକଲା ଅଛନ୍ ଘରେ, ଗଲେ ରନ୍ଧା ବଢ଼ା ବି କରବାର ଅଛି। ଆଉ ଏଇଠି ଦେଖୁନ୍, ଏନ୍ତା କପଡ଼ା ଲତା ପୁରା ଗଦେଇ ଦେଇଥିସନ୍। ଉପରେ ଦେଖୁନ୍ ପ୍ୟାଣ୍ଟ ଅଛି ଆଉ ଏଇଟା ସାର୍ଟ ଅଛି। 20 ଟଙ୍କା, 30 ଟଙ୍କା, 40 ଟଙ୍କା ଥିଟା ବିକି ଦେସନ୍। ସେକେଣ୍ଡ ହ୍ୟାଣ୍ଡ ହେ କପଡ଼ା ଲତା ସବୁଟା। ଆଉ ଏଇଟା ଛକ୍ ହେ, ଏଇଠି ସେଇଠି ପୁରା ଗାଡ଼ି ମାନେ ଯିସି। ଏଇଠି ଲେହେଟି ଅଛେ ପରେ ଦେଖୁନ୍। ହଁ, ଅଛେ, ଲାଗିଛେ ଲେହେଟି ମାନେ। ଏଇଠି ଧୁମ୍ ଭିଡ଼ ଅଛନ୍ ଲୋକରା। ଏନେକେ ଭଗବାନ ବସେଇଛନ୍, ରଥ ବି ଇନେ ଅଛେ ଏଇଟା। ଭଗବାନ ପୂଜା କରୁଛନ୍ତି। ଇଦି ଭଗବାନ ମାନକେ ଏନ୍ତା ରଥ ଟିକେ ବୁଲାସନ୍। ଆମର ତ ଏ ଟିକେ ବୁଲାସନ୍। ଆଉ ଦେଖ, ପୁରା ବଡ଼ ଲେହେଟି ମାନେ ଲାଗିଛେ ଏଇଠି। କେନ୍ ଆଡୁ ଯିବାରେ ଯେ ଇଆଡ଼େ ଆସ ଇଆଡ଼େ ଆସ ହଉଛନ୍। ବଡ଼ ମାନଙ୍କର ବି ଛୁଆ ମାନଙ୍କର ବି ଲାଗିଛେ ସବୁଟା। ଆଉ ଏଇଟା ଟ୍ରେନ୍ ଦେଖୁନ୍। ଏଇଟା ବ୍ରେକ୍ ଡାନ୍ସ। ଏখানে ବସୁଛନ୍ ଗୁଟେ ଗୁଟେ। ଲେହେଟିଟା ବହୁତ ବଡ ଅଛେ ଦେଖୁନ୍, ପୁରା ବଡ ବଡଟା ଲାଗିଛେ ସବୁ। ଭିଡ ବି ଖୁବ୍ ଅଛନ୍। ଆଉ ଏଇଟା ଦେଖୁନ୍ ଚାଲୁ ହେଲା ଏଖେନ୍, କେତେ କିଲୋଛନ୍ ପୁରା। ମତେ ଡର ଲାଗ୍ସି ଏଠିକେ, ପୁରା ମୁଡ କିନ୍ଦ୍ରଛେ ଲେଖେ ଲାଗ୍ସି, ମୁଇଁ ବସେ ହେଥିଲାଗି ଏତେ ବଡ ବଡ ଲେହେଟି ମାନକେ। ଏଇ ବ୍ରେକ୍ ଡାନ୍ସ ବି ଥରେ ବସିଥିଲି, ହେତି ବି ପୁରା ମୁଡ କିନ୍ଦ୍ରାଲା ଲେଖେ ଲାଗି ଯାଇଥିଲା ବେଲେ ଆଉ ମୁଇଁ ନି ବସବା।
ସିଙ୍ଗଡ଼ା ଗୋଟେ ଗୋଟେ ଖାଇବା ଯାଉ।
କେନେ? ଏଇଟା ଆମେ ବାହାରଲୁ, ଘର ଯାଉଛୁ। ଏଇ ସାଇଡ୍ ସାଇଡ୍ ଖାଇବାର ପିଇବାର ମାନେ ଲାଗିଛେ। ଆମର ଯାତ୍ରା ମାନେ ହେଲେ ଖାଇ ପିଇକି ଜିନିଷ ଯେନ୍ତା ମିଠା ପିଠା ଏ ହୋଟେଲ ମାନେ କରିଥିସନ୍ ଇ ସବୁ। ଇନେ ହେନ୍ତା ନି କରନ୍ ନା ଗୋ?
ନି କର।
ଇନେ ନି କରନ୍, ନି ଖାଆତ ଲୋକ ମାନେ।
ମୁଢି ଆଉ ମିକ୍ସଚର।
ହଁ, ମୁଢି ମିକ୍ସଚର ଏସବୁ ପଛେ ଘିନି ଘିନି ନେବେ ଆଉ ଖାଇବେ।
ଜିଲିପି ଫିଲିପି ଜିଲିପି ବସା।
ଆଉ ଆସିକିନା ଏଇ ରୋଡ ତରା ମାନକେ ପଛେ ଖାଇବେ ଥିବା ହେଲେ ଜାଣା, ଲେକିନ୍ ହେନ୍ତା ଯାତ୍ରା ମାନକେ ନି ମଢା ତା ଲୋକ ନି ବି ଖାନ୍।
ଆମକୁ ଭଲ
ହେଇଟା ଆମେ ହେନୁ ପଲେଇ ଆଇଲୁ। ଇନେ ଗୋଟେ ଛୋଟିଆ ଜିଲେବି ଆଉ ସିଙ୍ଗଡ଼ା ଦୋକାନଟେ ଅଛେ। ଦୋକାନ ମାନେ ତ ଠେଲା ଲେଖେ ଛୁଟୁଟା ଦେଇଛେ, ହେତିକେ ତାପରେ ଖାଇମା କହିଲେ ଆସିଛୁ, ଏখানে ଖାଇମୁ। ଏଇଟା ପହଞ୍ଚି ଗଲୁ ଆଦେ। ମୁଇଁ ଜିଲେବି ଖାଇବି, ମତେ ଜିଲେବି ଖାଇକି ବହୁତ ବଢ଼ିଆ ଲାଗ୍ସି। ଆଉ କଚୋଡ଼ି ଅଛି, ସିଙ୍ଗଡ଼ା ବି ଅଛି, କଚୋଡ଼ି ଆଉ ଖାଇବି ଜିଲେବି। ଆଉ ଏଇଟା ଟାଉନ୍ ଆଡ଼ୁ ପଲେଇ ଆଇଲୁ। ଆଉ ଏଇଟା ଶାଗ ତୁନ ଦୋକାନ ଢୁକିଛୁ। ସକାଳେ ନେଇଥିଲୁ ଯେ ମାଖନ ନି ଥେଇ ହେନାକେ ବେଲେ ଏଇଟା ମାଖନ ଖୋଳି ନେମୁ। ଆଉ କଦଲୀଟା ନଉଛୁ 1 କିଲୋ, 30 ଟଙ୍କା ଲେଖା କିଲୋ। ବେଲେ ଖାଏସୁଁ ହେନ୍ତା, ତାପରେ ବି ଖାଏସନ୍ କାମ ନୁକେ ମଝାତି 4-5 ବଜେ ଆଏସନ୍ ବେଲେ ଖାଇ ଛୁଟି ଦେସି ଟିକେ ଡେରି ବେଲେ। ମାଖନ ଖଣି ନେମୁ ଇନୁକେ ଖାଲି।
ହଁ, ଭଲ ଅଛି ପୁରା।
ଆଉ ଏଇଟା ଭେଡ଼ି ବି ନଉଛନ୍, ପୁରା ତାଜା ଅଛି ମସ୍ତ କନେ। ଆଉ ହେ ଇଟା ଖଡ଼ାଟା ଦେଖ କେତେ ବଡ଼ ବଡ଼ ଅଛି, ଦେଖ କେତେ ଲେଖା ଅଛି ପଛରେ ଦେଖ ଖଡ଼ା ଗୋ। ଏଖେନ୍ ଜଷ୍ଟ ଇଟା ଘର ପହଞ୍ଚିଛୁଁ ଆଉ ପାଲଟା ପୁଲଟି ବି ନିହା କରେ। ଆଉ 8 ବଜି ଗଲାନ ବୋଲେ ଇଟା ପହଞ୍ଚୁନ୍ ସାର୍ ମୁଇଁ ଏଇଟା ଅନ୍ଧନ ବସେଇଦେଲିନ। ଆଉ ଏଖେନ୍ ପାଲଟ ବି ଚଉଲ ଲଗାବି। ଖୁବ୍ ଟାଇମ୍ ଲାଗିଗଲା ଯିବାର ଏବାରକେ, ହେନା ଯତ୍ରା ବୁଲନୁ ଲାଗି ଟାଇମ୍ ଲାଗିଗଲା। ଆଉ ତୁନ୍ ତ ଅଛି, ତୁନ୍ ରାନ୍ଧିକି ନି ପଡ଼େ, ଖାଲି ମୋର୍ ଦିଅର୍ ଲାଗି କାଣା ଟିକେ ବନାବାର ଅଛି। ତାପରେ ତ ମାଛ ନି ଖାଆନ୍ତ, ଆମର ଦୁଇଟା ଲାଗି ହେଇଯିବା। ତ ଠିକ୍ ଅଛି, ମୁଇଁ ଭିଡ଼ିଓ ଏଇନା ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛେଁ, ବାଏ।